ଏତେ ସାରା ଟଙ୍କା ମୁଁ କଣ କରିବି କହିଲେ? ଏତିକି ସାରା ଟଙ୍କା ବାସ୍। କଟନ କ୍ୟାଣ୍ଡି ଖାଇବ ମାମା। ଏଇଠି କୋକୋ ମେଲନ ଡାନ୍ସ କରିବ କହୁଛି, ମୁଁ କୋକୋ ମେଲନ ଡାନ୍ସ କରିବି, ଭିଡ଼ିଓ କରା। ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ତ ଏଇଠି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଭୁବନେଶ୍ୱର ପାଇଁ। ଆଉ କେତେ ସାରା କୁହୁଡ଼ି ପଡ଼ିଛି, ଭୋରୁ ଭୋରୁ ଚାଲି। ଥଣ୍ଡା ଲାଗୁଛି ନା? ଥଣ୍ଡା। କେତେ କୁହୁଡ଼ି ପଡ଼ିଛି ସକାଳୁ ସକାଳୁ ନା। ଚାଲ। ତ ଏଇଠି ଲିପୁନ ବି ଯାଉଛି ଆମ ସହିତ, ସାଙ୍ଗ ହେଇକି ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ଏବେ ଆସିବ କେଉଁ ଟ୍ରେନ୍। ତ ଏଇଟା ହେଉଛି ବନ୍ଦେ ଭାରତ। ଦେଖନ୍ତୁ କେତେ ସ୍ପିଡ଼ରେ ଗଲା ନା, ବହୁତ ଶୀଘ୍ର କ୍ରସ୍ କରିଗଲା। ତ ଏଇଠି ବାସ୍ ଦେଖ ଟିକେ, ମାମା ଶୋଇ ପଡ଼ିଥିଲା, ଉଠି ଯାଇଛି ନା। କ'ଣ ଚାଲିଛି ତୋର? ପବନ ବଢ଼ିଆ ଆସୁଛି ନା, ଥଣ୍ଡା ଥଣ୍ଡା କୁଲ କୁଲ, ଥଣ୍ଡା ଥଣ୍ଡା କୁଲ କୁଲ, ଥଣ୍ଡା ଲାଗୁଛି ନା? ତ ମାମା ଯାହା ହଉ ରାସ୍ତା ସାରା ଟିକେ ଶୋଇ ପଡ଼ିଥିଲା, ଏବେ ଟିକେ ଖରା ଖରା ଆସିଲାଣି ଆଉ ଉଠି ପଡ଼ିଛି। ଆଉ ତାକୁ ଥଣ୍ଡା ଥଣ୍ଡା ପବନ ଟିକେ ମାରୁଛି, ତ ସେଇଟା ପାଇଁ ସେ ଖୁସି ହେଉଛି। ପବନ ମାରୁଛି। ପହଞ୍ଚିଯିବା ଟିକେ। ମାମାର ଏଇଠି ଟିଭି ଦେଖା ଚାଲିଛି, କାମ ସବୁ ସରିଲେଣି ଆଉ ଆସିକି ପହଞ୍ଚି ଯାଇଛୁ। ତ ଭୁବନେଶ୍ୱର ଆସିକି ପହଞ୍ଚି ଯାଇଛୁ ଆଉ ମାମା ଏଇଠି ତାର ଟିଭି ଦେଖା ଚାଲିଛି। କାମ ବି ମୁଁ ସବୁ ସଫାସଫି କରିନେଲି ଆସିଲା ପରେ। ସବୁ କିଛି ସଫା କରିସାରିଲା ପରେ ରେଡ଼ି ହେଇଯାଇଛି ଏବେ। ଆଉ ଜିନିଷପତ୍ର ସେପଟେ କିଛି ସଫା କରିକି ଏମିତି ରଖିଛି, ତ ବହୁତ ଟାଇମ୍ ବି ଲାଗିଲା। ବାସ୍ ସଫା କରିନେଇଛି, ସବୁ କିଛି ରେଡ଼ି ହେଇଯାଇଛି ଏବେ। ଆମେ ଆସି ଯାଇଥିଲୁ 11:15 ପାଖାପାଖି ପହଞ୍ଚିଲୁ। ପହଞ୍ଚିଲା ପରେ ଆସିଯାଇଥିଲୁ ଘରକୁ, ତ ଡେରି ବି ହେଉଥିଲା। ଆସିଲା ପରେ ମୁଁ ରୋଷେଇ ବି ବସେଇଦେଲି। ଖାଇସାରିଲା ପରେ ସଫାସଫି କାମ ଚାଲିଥିଲା, ତ ସେଇଥିପାଇଁ ଭିଡ଼ିଓ ବି ମୁଁ କରିନି। ଆଉ ତାପରେ ସଫାସଫି ସବୁ ସାରିଲା ପରେ ଏବେ ଫ୍ରି ହେଇଛି। ମାମା ଏଇଠି ତାର ଡ୍ରେସ୍ କାଢ଼ି କାଢ଼ିକା, ପୁରୁଣା ଡ୍ରେସ୍ ଯେତେ କାଢ଼ି କାଢ଼ିକା ପିନ୍ଧିବ ନା। ହଉ ଠିକ୍ ଅଛି, ତ ରେଡ଼ି ହଉଥା। ମାମା କୁଆଡ଼େ ଯିବ କି? ପାର୍କ। ତୋତେ ସବୁବେଳେ ପାର୍କ ନହେଲେ ମଲ୍ ଦରକାର ନା? ଓକେ। ଆଉ ଭୁବନେଶ୍ୱର ଏବେ ମାମା ସହିତ ଆମେ
This is apple.
ଆଉ ଭୁବନେଶ୍ୱର ଆମେ ମାମା ସହିତ ଦୁଇ ଜଣ ହିଁ ଆସିଯାଇଛୁ, ସମସ୍ତଙ୍କୁ ଛାଡ଼ିକି ଆସିଗଲୁ। ଆଉ କ'ଣ କରିବା, ପରିସ୍ଥିତି ଏବେ ଏମିତି କିଛି ଯେ ଆମକୁ ଦୁଇ ଜଣଙ୍କୁ ହିଁ ରହିବାକୁ ପଡ଼ିବ। ତ ବାସ୍ ଆସିଯାଇଛୁ ଛାଡ଼ିକି ସମସ୍ତଙ୍କୁ। ଦେଖିବା କ'ଣ ହେଉଛି ଆଗକୁ। ଆଉ ଆସିଛୁ, କିଛି ଗୋଟେ ଷ୍ଟେପ୍ ନେଇଛୁ, ଦେଖିବା କ'ଣ ହେବ। ତ ଆଗକୁ ଜଣାପଡ଼ିବ କ'ଣ ହେବ କ'ଣ ନ ହେବ। ବାସ୍ ଗୋଟେ ରାସ୍ତାରେ ବାହାରି ପଡ଼ିଛୁ, ଆଉ କ'ଣ କରିବା, ଚାଲିଛି ଏବେ ଏମିତି। ମାମା ଦୁଷ୍ଟାମି। ଆଉ ମାମା ତାର ରେଡ଼ି ହେଇଗଲା, ପୁଣି ଏଇ ଡ୍ରେସ୍ ପିନ୍ଧିଲା। ମାମା, ତମକୁ ମଜା ଆସୁଛି? ତାର ଏମିତି ଖେଳ ଚାଲିବ। ଇଏ ଇଏ ଏ। ଆଉ ଏତେ ସାରା ଟଙ୍କା, ଏତେ ସାରା ଟଙ୍କା ମାମା କ'ଣ କରିବା? ତ ଏତିକି ସାରା ଟଙ୍କା ଏବେ ବାହାର କରି ନେଇଛି, ଯିବା। ଇଏ ମାମା ଏଇଠି କୋକୋ ମେଲନ ଡାନ୍ସ କରିବ କହୁଛି, ମୁଁ କୋକୋ ମେଲନ ଡାନ୍ସ କରିବି, ଭିଡ଼ିଓ କର। ହଉ ଠିକ୍ ଅଛି। ଓ ଡାନ୍ସ। ତ ଏସବୁ ଟଙ୍କା ନେଇକି ଘର ମାଲିକଙ୍କୁ ଦେବାର ଅଛି, କାହିଁକିନା ଭଡ଼ା ଏ ମାସର ଦେଇନଥିଲି, ତ ଆସିଯାଇଛି, ଏବେ ଦେବାର ଅଛି। ଏତେ ସାରା ଟଙ୍କା ମୁଁ କ'ଣ କରିବି କହିଲେ? ଏତିକି ସାରା ଟଙ୍କା ବାସ୍ ଏବେ ଦେବାର ଅଛି ଘର ଭଡ଼ା। ତ ବାସ୍ ନେଇ ଆସିଛି ଉଠେଇକି, ବାସ୍ ଏବେ ଦେଇଦେବା। ଚାଲିଲି, ମୁଁ ଦେଇକି ଆସେ। ତ ଆମେ ସମସ୍ତେ ରହୁଥିଲୁ ଆଉ ଏତେ ସାରା ଟଙ୍କା ଘର ଭଡ଼ା ବି ଦେବାକୁ ପଡ଼ୁଥିଲା। ଏବେ ଦେଖିବା କ'ଣ ହେଉଛି। ଆମେ ତ ଦୁଇ ଜଣ ଆସିଯାଇଛୁ, ଏବେ ରହିବୁ। ଆଉ ଘର ଭଡ଼ା ବି ଏତିକି ସାରା ବାସ୍ ଦେଇଦିଏ, ତାପରେ ଆସିଲା ପରେ ଦେଖିବା ମାମା କ'ଣ କରୁଛି। ମାମା, ୱାଓ, ଟେଡି ବେର୍ ସଙ୍ଗ। ତାର ଏମିତି ମସ୍ତି ଚାଲିଛି। ତ ଏମିତି କାମ ସରିଲା ପରେ ମାମା ସହିତ ଏମିତି ମସ୍ତି ଚାଲିଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଏପଟେ ମାମାର ଦୁଷ୍ଟାମି ମସ୍ତି ଏମିତି ଚାଲିଛି। ଆଉ ଏମିତି ଥିଲା ଆଜିର ଦିନ। କଟନ କ୍ୟାଣ୍ଡି ଖାଇବ ଆଉ?